Hello friends, welcome back to a new video and good morning from Srinagar. ମୁଁ ଅଛି ଏବେ ଶ୍ରୀନଗରର ଯାତ୍ରୀ ନିବାସରେ। ଜଷ୍ଟ ଅମରନାଥ ଯାତ୍ରା ସାରିକି ଆସିକି ଶ୍ରୀନଗରରେ ଗୋଟେ ଦିନ ବୁଲାବୁଲି କରିକି ଅଛି ଏବେ ରୁମ୍ରେ। ଆଜି ମୁଁ ଟ୍ରାଭେଲ୍ କରିବା ପାଇଁ ଯାଉଛି ଶ୍ରୀନଗରରୁ ଶ୍ରୀମାତା ବୈଷ୍ଣବ ଦେବୀ କଟରା in the Vande Bharat Express. Today is the last day in the Kashmir Valley. ତ ଆଜି କାଶ୍ମୀରରୁ ଯିବା ବାହାରି ଆମେ ଜମ୍ମୁକୁ। ଜମ୍ମୁରୁ କାଶ୍ମୀର ଟ୍ରାଭେଲ୍ କରିବା ପାଇଁ ପ୍ରଥମେ ତ କିଛି ସେମିତି ସୁବିଧା ନଥିଲା, ମାନେ ଟ୍ରେନ୍ର ଜଷ୍ଟ ଥିଲା ଫ୍ଲାଇଟ୍ କେବଳ ଥିଲା ଆଣ୍ଡ ବାଇ ରୋଡ଼। ତ ଏଇ ବର୍ଷ ନୂଆ କି ଷ୍ଟାର୍ଟ ହେଇଛି ମାନେ ରେଲ୍ କନେକ୍ଟିଭିଟି ମାତା ବୈଷ୍ଣୋଦେବୀ କଟରା ଷ୍ଟେସନରୁ ଶ୍ରୀନଗର ପର୍ଯ୍ୟନ୍ତ। ତ ସେଇଥିରେ ଆଜି ଯାତ୍ରା କରିବା। ଆଉ ଗୋଟେ ଇନଫର୍ମେସନ୍, ଯେଉଁଟାକି କାଶ୍ମୀର ଭ୍ୟାଲିରେ ଆଗରୁ ରେଲ୍ କନେକ୍ଟିଭିଟି ଥିଲା, ବଟ୍ ସେଇଟା rest of the India part ସାଙ୍ଗରେ କନେକ୍ଟ ନଥିଲା। କେବଳ କାଶ୍ମୀରରେ ମାନେ ବାରାମୁଲ୍ଲା ଠାରୁ ବନିହାଲ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଥିଲା। ତ ୱିଣ୍ଟର ସିଜନରେ ସେଇଟା ଦେଖିବା ପାଇଁ ବହୁତ ମଜା ଲାଗେ, ବଟ୍ ସେଇଟା ଅଫସୋସ ଆଗରୁ ନଥିଲା କି ଜଣେ ଚାହିଁଲେ ପୁରା ଇଣ୍ଡିଆର ଅଦର ପାର୍ଟରୁ ପୁରା କାଶ୍ମୀରକୁ ଭାଇ ଟ୍ରେନ୍ରେ ଯାଇପାରିବ। ତ ଆଗରୁ ପ୍ରଥମେ ଆସିଲେ ଆପଣମାନେ ଆସୁଥିଲେ ଜମ୍ମୁରେ କିମ୍ବା ଉଧମପୁର ଠାରେ ଓହ୍ଲେଇକି, ତାପରେ ପୁଣି ବସ୍ରେ କି ଟ୍ୟାକ୍ସି ନେଇକି ଆସିବା ପାଇଁ ପଡ଼ୁଥିଲା ବନିହାଲ ପର୍ଯ୍ୟନ୍ତ। ଦେନ୍ ବନିହାଲରୁ ପୁଣି ଟ୍ରେନ୍ କନେକ୍ଟିଭିଟି ମାନେ ରେଲ୍ କନେକ୍ଟିଭିଟି ଥିଲା ଶ୍ରୀନଗରକୁ। କିନ୍ତୁ ଏବେ 7 ତାରିଖ, ଜୁଲାଇ 7 ତାରିଖରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୁରା ଇନାଗୁରେଟେଡ୍ ହେଇକି ଆରମ୍ଭ ହୋଇଯାଇଛି ପୁରା ଶ୍ରୀମାତା ବୈଷ୍ଣୋଦେବୀ କଟରାରୁ ଶ୍ରୀନଗର ପର୍ଯ୍ୟନ୍ତ ରେଲ୍ ଟ୍ରେନ୍ କନେକ୍ଟିଭିଟି, ଯେଉଁଟାକି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ତ ସେଇଟା ଆଜି ଆମେ ଯାତ୍ରା କରିବା ପାଇଁ ଯାଉଛେ। ଟୋଟାଲ୍ 2ଟା ବନ୍ଦେ ଭାରତ ଟ୍ରେନ୍ ଚାଲୁଛି, ମାନେ କଟରା ଟୁ ଶ୍ରୀନଗରକୁ। ଗୋଟେ ସକାଳ 8, ମୁଁ ଯେଉଁ ଶ୍ରୀନଗରରେ ଅଛି ଶ୍ରୀନଗରରୁ ଛାଡ଼ୁଛି ସକାଳ 8ଟାରେ ଗୋଟେ ଟ୍ରେନ୍ ଆଣ୍ଡ ଦିନ 2ଟାରେ ଗୋଟେ ଟ୍ରେନ୍। ମୋର ବୁକିଂ ଅଛି ଦିନ 2ଟାରେ ଯେଉଁଟା ଟ୍ରେନ୍ ଅଛି ଆଣ୍ଡ ସେଇଟା କଟରାରେ ପହଞ୍ଚୁଛି ସନ୍ଧ୍ୟା 5ଟାରେ ଯାଇକି। ଆଣ୍ଡ ଦିନ 2ଟା। ତ ଟାଇମ୍ ଏବେ ଅଛି 11:17। ସୋ ଏଠୁ ମୁଁ ଶ୍ରୀନଗର ଲାଲଚୌକ ଅଛି ଯେଉଁ ଯାତ୍ରୀ ନିବାସରେ, ଏଠୁ ଷ୍ଟେସନର ଦୂରତା I think 8.5 kilometre ହେଇଯିବ। ମାନେ ଶ୍ରୀନଗର ସିଟି ଭିତରୁ ଷ୍ଟେସନଟା ବହୁତ ଦୂରରେ ଅଛି, 6-7 କିଲୋମିଟର। ତ ଟିକେ ଶୀଘ୍ର ବାହାରିବା ପାଇଁ ପଡ଼ୁଛି। ଏଠି କହିଦେବା ପାଇଁ ଚାହୁଁଛି କି ୱିଣ୍ଟର ସିଜନରେ ଯେତେବେଳେ ସ୍ନୋଫଲ୍ ହୁଏ, ସେ ପୁରା ସୁଇଜରଲ୍ୟାଣ୍ଡ ଲାଇକ୍ ଭ୍ୟୁ ଆସେ। ତ ସେଇ ରୁଟ୍ରେ ଏବେ ତ ସ୍ନୋଫଲ୍ ହେଉନି ବର୍ଷା ଦିନଟା, ତ ବାସ୍ ସେଇ ରୁଟ୍ରେ ଯିବା। And first time in the history ମାନେ କାଶ୍ମୀର ଭ୍ୟାଲିକୁ rest of the part of ଇଣ୍ଡିଆକୁ ପୁରା ଡାଇରେକ୍ଟ ଟ୍ରେନ୍ ରନିଂ ହେଉଛି, ଯେଉଁଟାକି ସଙ୍ଗଲଦାନ ଠାରେ ସେ ଚେନାବ ନଦୀ ଉପରେ ଯେଉଁ ଗୋଟେ ବଡ଼ ପୁରା ହାଇଏଷ୍ଟ ରେଲ୍ ମାନେ ହାଇଏଷ୍ଟ ଆର୍କ ବ୍ରିଜ୍ ହେଇଛି, ପୁରା ୱାର୍ଲଡର ହାଇଏଷ୍ଟ, ସେଇ ବ୍ରିଜ୍ଟା ଉପରେ ଟ୍ରେନ୍ ରନ୍ କରିବ। ତ ସେଇଟାକୁ ଏକ୍ସପ୍ଲୋର କରିବା। And the longest railway tunnel T49, ଏମିତି ବହୁତ କିଛି ଅଛି। ତ ଭିଡ଼ିଓ ପୁରା ଜବରଦସ୍ତ ହେବା ପାଇଁ ଯାଉଛି, ସୁପର ଭିଡ଼ିଓ ହେବା ପାଇଁ ଯାଉଛି। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିବା ଆଣ୍ଡ ଯିବା ରେଲୱେ ଷ୍ଟେସନକୁ। ଆଉ ହଁ, ଯଦି କାଶ୍ମୀର ଟ୍ରିପ୍ର ପୂର୍ବ ଭିଡ଼ିଓ କିଛି ବି ଦେଖିନାହାନ୍ତି, ଦେନ୍ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଦେଖିଦେବେ। ବହୁତ ସୁନ୍ଦର ଜର୍ଣ୍ଣି ଅଛି, ଶ୍ରୀ ଅମରନାଥ ଯାତ୍ରା, ଶ୍ରୀନଗରର ଟ୍ରିପ୍ ବହୁତ ସୁନ୍ଦର ଅଛି। ଓକେ, ତ ପୁରା ବ୍ୟାଗ୍ ପ୍ୟାକ୍ ରେଡ଼ି, ଆମେ ରେଡ଼ି, ବାହାରି ଯିବା। 11:20 ଟାଇମ୍ ହେଲାଣି, ଏଠୁ ଟାଇମ୍ ଲାଗିବ ଟିକେ ଯିବା ପାଇଁ ଷ୍ଟେସନକୁ। ସୋ ଏମିତି କିଛି ଅଛି ଲାଲ ଚୌକର ନଜାରା ମର୍ଣ୍ଣିଂ ସକାଳ 11:30। ଏବେ ଲୋକ ବେଶୀ ଭିଡ଼ ନାହାନ୍ତି, ବଟ୍ ସନ୍ଧ୍ୟାବେଳେ ବହୁତ ଭିଡ଼ ଏଠି ହେଉଛି। ରାତି 10ଟା 11ଟା ପର୍ଯ୍ୟନ୍ତ ବି ଲୋକଙ୍କ ଭିଡ଼ କମୁନି ଏଠି। ଏବେ ତ ଲୋକ କେହି ନାହାନ୍ତି ଆଣ୍ଡ ଲାଇଟ୍ ବି ଲାଗୁନି, ବଟ୍ ରାତିରେ ଯେତେବେଳେ ପୁରା ଇଣ୍ଡିଆନ୍ ଫ୍ଲାଗ୍ର ଟ୍ରାଇ କଲର୍ର ପୁରା ସଜେଇ ହେଇକି ରହୁଛି ନା, ତ ବହୁତ ଦେଖାଯାଉଛି ଏ ଘଣ୍ଟା ଘର। ତ ଟାଇମ୍ ବର୍ତ୍ତମାନ 11:35 ହେଇଗଲାଣି, ଯିବା ଏବେ ଅଟୋ ନେଇକି ରେଲୱେ ଷ୍ଟେସନ। କ୍ଲକ୍ ଟାୱାର ପାଖର ପ୍ରାୟ ମାର୍କେଟ ସବୁ ଦୋକାନ ବାଡ଼ି ବନ୍ଦ ଅଛି, ଖୁବ୍ କମ୍ ଦୋକାନ ଖୋଲା ଅଛି, କିନ୍ତୁ ପୁରା ମାର୍କେଟ ପୁରା ସଟଡାଉନ୍ ଟାଇପ୍ର ବନ୍ଦ ଅଛି, ତେଣୁ ଲୋକ ବି ଆଜି ଭିଡ଼ କମ୍ ଅଛି। ଘଣ୍ଟା ଘରରେ ବସିକି ପୁରା ଅଧଘଣ୍ଟା ଟାଇମ୍ ହେଇଗଲା, ତ ଏବେ ବାହାରିଲୁ ଯିବା ପାଇଁ।
गुड आफ्टरनून बेटा, कैसा है? ठीक है, चलो आजा।
ଗୁଡ୍ बढ़िया, आप?
अल्हम्दुलिल्लाह, खुदा का शुक्र है। कैसा रहा कल काराकोरम
बहुत बढ़िया था,
और सनसेट?
वो भी अच्छा था, ऑसम ऑसम।
It was awesome. हाँ,
ତ କାଲି ଆମେ ଚାଚାଙ୍କ ସାଙ୍ଗରେ ପୁରା ଶ୍ରୀନଗର ସିଟି ବୁଲିଥିଲେ। ଯଦି ଜାଣିନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଚାଚା କିଏ, ଦେନ୍ ତାଙ୍କୁ ମୁଁ କ'ଣ ପାଇଁ ଆଜି ଫୋନ୍ କଲି ପୁଣି ଆସିବା ପାଇଁ। ତ ବହୁତ ବହୁତ ସୁନ୍ଦର। ତ ଏବେ 12ଟା ବାଜିଯାଇଛି ଆଣ୍ଡ ଆମେ ବାହାରିଲୁ ଯିବା ପାଇଁ ରେଲୱେ ଷ୍ଟେସନ।
तो उनका डे आज है, इस वजह से मार्केट बंद रहता है।
अच्छा हाँ, वही तो, वो बहुत सारे मार्केट बंद था वहाँ पे।
और यहाँ के ये वाला साइड में रोड भी ब्लॉक है,
अच्छा, जा नहीं सकते वहाँ पर।
नहीं वहाँ जा सकते हैं, लेकिन ऑफकोर्सली आपको डाइवर्शन देना पड़ेगा।
अच्छा।
और ऑब्वियसली यहाँ संडे के दिन मार्केट बंद रहता है, फाइन लग जाएगा संडे के दिन 20,000 अगर कोई शॉपकीपर दुकान पे पकड़ा गया।
हाँ। क्यों?
ये गवर्नमेंट का शेड्यूल है, संडे क्लोज।
अरे अरे,
हिंदुस्तान में सबसे पहले जो भी कानून पास होता है ना, वो कश्मीर पे ट्रायल होता है उसका, सबसे पहले इधर लगता है।
अच्छा
अच्छा आप एक बताओ, आपके यहाँ इलेक्ट्रिसिटी में स्मार्ट मीटर लगे हैं? स्मार्ट मीटर लगे हैं?
हाँ, कुछ जगह पर लगा है, कुछ जगह पर नहीं लगा,
यहाँ पे किसी जगह पे भी स्मार्ट मीटर के बगैर नहीं है, हर जगह।
सब जगह लगा।
सबसे पहले कश्मीर में लग गया स्मार्ट मीटर।
अच्छा।
यहाँ से ही सप्लाई होता है थ्रू आउट इंडिया।
हाँ, थोड़ी बहुत अभी अभी हमारे वहाँ शुरुआत होती है स्मार्ट मीटर का।
इलेक्ट्रिसिटी यहाँ से ही सप्लाई होती है जी।
अच्छा,
यहाँ सबसे ज़्यादा बनता है because यहाँ पानी बहुत ज़्यादा है।
ତ ଚାଚାଙ୍କ ସାଙ୍ଗେ ଆମେ ଆସି ରେଲୱେ ଷ୍ଟେସନ ଯିବା ବାଟରେ ଆସିଛୁ ଟିକେ ଗୋଟେ ଦୋକାନକୁ କିଛି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଥୋଡ଼ା ସାଫ୍ରନ୍ ନେବା ପାଇଁ। ତ ଏମିତି କିଛି ଅଛି ଦୋକାନ। ଏବଂ ସେ ଚାଚାଙ୍କ ରେକମେଣ୍ଡେସନ୍, ମାନେ ଏମିତି ସେ ଠକିବା ପାଇଁ ନୁହେଁ, ସେ ବହୁତ ବଢ଼ିଆ ମଣିଷ ଜଣେ। ତ ଏମିତି କିଛି ଦୋକାନ ଅଛି, ଏମିତି କିଛି ଅଛି ଡ୍ରାଏ ଫ୍ରୁଟ୍ସ ଦୋକାନ। କେଶର, ଏ ପୁରା କେଶର ପୁରା ପ୍ୟାକେଟ୍ ଅଛି। ମାନେ ଅନ୍ୟ ଜାଗାରୁ ମିଳିଲେ ବହୁତ ଲୋକ ଠକିବାର ଏଠି ପୁରା ମାହିର। ତ ଏଠି ମାନେ ଖୁବ୍ କମ୍ ଦୋକାନ ଯେଉଁମାନେ ପୁରା କଷ୍ଟମରକୁ ପିଓର ଜିନିଷ ଦେଉଛନ୍ତି। ଏମିତି କିଛି ଅଛି କେଶର ଆଣ୍ଡ ବାଦାମ।
हमको नरमी
ଏଇଟା ହେଉଛି 2000 ଟଙ୍କା କିଲୋ, ଏଇଟା 1600 ଟଙ୍କା କିଲୋ ଆଣ୍ଡ ଏଇଟା ହେଉଛି 1200 ଟଙ୍କା କିଲୋ। ଆଣ୍ଡ ପାଖରେ ଅଛି ଅଖରୋଟ।
बदल।
ये कितने का बोले चाचा?
ये 900 रुपये केजी।
900 ଟଙ୍କା କିଲୋ। ଏମିତି କିଛି ଅଛି ଡ୍ରାଇ ଫ୍ରୁଟ୍ସ ଶ୍ରୀନଗରରେ।
कावा वगैरह, हनी, एवरीथिंग,
ଆଣ୍ଡ କାଶ୍ମୀରୀ କାवा
कश्मीरी कावा, यस एग्जैक्टली।
ये कितने का चाचा?
ये 300 रुपये।
300 ଟଙ୍କା। ତ ଏଇଟା ଗୋଟେ ନେବାକୁ ତ ନିହାତି ଦରକାର। କାଲି ଡାଲ ଲେକ୍ରେ ଟେଷ୍ଟ କରିଥିଲି କାवा, ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆଣ୍ଡ ସେଇ ଜିନିଷଟା ଏଠାରେ ଅଛି, ଖାଲି ଗରମ ପାଣି କରିକି ତାକୁ ପକେଇବେ ଆଣ୍ଡ ତାପରେ ପିଇବେ।
चलो अस्सलाम वालेकुम।
ସୋ ଏମିତି କିଛି ଥିଲା ଡ୍ରାଇ ଫ୍ରୁଟ୍ସ କେ ଦୋକାନ। ତ ଯଦି କେବେ ଆସୁଛନ୍ତି ଶ୍ରୀନଗର, ତ ମୁଁ ଚାଚାଙ୍କ ନମ୍ବର ଦେଇଦେବି ତଳେ, କଣ୍ଟାକ୍ଟ କରିବେ। ସେ ସବୁ ଜାଗା ଠିକ୍ ରେଟ୍ ଆପଣଙ୍କୁ ବୁଲେଇ ଦେବେ ଆଣ୍ଡ ଠକାମି କେଉଁଠି ଠକିବାକୁ ଚାନ୍ସ ଦେବେନି, ସବୁ ଜାଗାରେ ପୁରା ଇମାନଦାରୀ ସହିତ ନେଇକରି ବୁଲେଇବେ। ଏମିତି କିଛି ଅଛି ଦୋକାନ। ତ ଚାଲନ୍ତୁ ଯିବା ଏବେ ରେଲୱେ ଷ୍ଟେସନ। ଟାଇମ୍ ହେଇଗଲାଣି 12:30। अच्छा चाचा जी, यहाँ पे एक संडे मार्केट क्या कुछ होता है क्या?
संडे मार्केट होता है, उसमें यूज्ड कपड़े मिलते हैं, सेकंड हैंड कपड़े, सेकंड हैंड जूते।
उसमें क्या होता है? यूज्ड कपड़े। अच्छा, अभी सुबह देख रहा था तो यूट्यूब पे आ रहा था कि संडे मार्केट।
संडे मार्केट में यूज्ड चीज़ होती है, वहाँ नया भी मिलता है लेकिन थर्ड क्लास क्वालिटी का।
अच्छा,
वो ये सड़क के उस पार लगता है Sunday market. You want to see?
नहीं नहीं, टाइम हो जाएगा ना।
अगर उधर से ही निकलेंगे हम, मार्केट से ही निकलेंगे, मार्केट का एक शूट ले लो,
नहीं, रुकेंगे नहीं। अच्छा ठीक है, गाड़ी में ही ले लेंगे सूट।
गाड़ी में ही ले लो बेटा। उनको क्या करना है, यहाँ से राइट लेना, वहाँ से भी वही रास्ता है, सेम सेम
ठीक है। ତ ରେଲୱେ ଷ୍ଟେସନ ଯିବା ବାଟରେ ଚାଚା ଆମକୁ ନେଇକି ଯାଉଛନ୍ତି ଶ୍ରୀନଗର ଗୋଟେ ଫେମସ୍ ସଣ୍ଡେ ମାର୍କେଟ ପଡ଼େ କେବଳ ରବିବାର ଦିନ। ସେଠି ସବୁ ମାନେ ୟୁଜ୍ଡ କପଡ଼ା, ଜୋତା, ସେସବୁ ବଗେରା ବଗେରା ଜିନିଷ ମିଳେ। ତ ଚାଲନ୍ତୁ ଯିବା, ସେଇପଟେ ଦେଇକି ଯିବା ରେଲୱେ ଷ୍ଟେସନ। ଆଣ୍ଡ ଅଟୋରେ ଡ୍ରାଇ ଫ୍ରୁଟ୍ସ ଖାଇ ଖାଇ ଯାଉଛି, ବହୁତ ମଜା ଲାଗୁଛି।
ही बैठे हैं बेचारे।
ତ ଏମିତି କିଛି ସିନ୍ ଅଛି କି ଆଜି ସଣ୍ଡେ ମାର୍କେଟ ଏଇ ଜାଗାରେ ହିଁ ସଣ୍ଡେ ମାର୍କେଟ ହୁଏ, ବଟ୍ ଆଜି ପଡ଼ିନି। ତ ଏମିତି ସିନ୍ ଅଛି କି କାଶ୍ମୀରରେ ଏଠି 13 ଜୁଲାଇରେ ତାଙ୍କର କିଛି ଗୋଟେ ପୂର୍ବରୁ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ଆଜି ଦିନରେ ସବୁ ତାଙ୍କର ମାର୍କେଟ ସବୁ ବନ୍ଦ ପ୍ରାୟ ରହୁଛି। ତ ସେଥିପାଇଁ ଆଜି ସଣ୍ଡେ ହେଲେ ବି ସଣ୍ଡେ ମାର୍କେଟ ବସିବା ପାଇଁ ଦେଇନାହାନ୍ତି। ତ ପଛରେ ଯେଉଁ ଜାଗାଟା ଦେଖିଲେ, ଏଇସବୁ ଜାଗା, ଏଇ ଜାଗାରେ ସବୁ ସଣ୍ଡେ ମାର୍କେଟ ବସେ ସାଇଡ଼୍ରେ। ତ ଆମର ଭାଗ୍ୟରେ ନାହିଁ ଦେଖିବା ପାଇଁ ଆଜି। ତ ଯିବା ଏବେ ସିଧା ରେଲୱେ ଷ୍ଟେସନ। ଶ୍ରୀନଗରର ଫୁଟବଲ ଗ୍ରାଉଣ୍ଡ बहुत सुंदर। और सामने वहाँ पर भी एक जो क्या था उसका बड़ा सा फील्ड की तरफ क्या खेलते हैं उसको, polo ground, polo ground,
Polo ground, polo ground. और ये नीचे TRC, tourist reception centre.
tourist reception centre Srinagar.
हाँ, यहाँ से आपको जम्मू के लिए गाड़ी, लद्दाख के लिए गाड़ी, एयरपोर्ट के लिए गाड़ी, सब जगह के लिए गाड़ी मिलता है, टैक्सी और वो जेके रोडवेज का बस भी।
टैक्सी। अच्छा, ये वाला टैंक, ये ओरिजिनल वही टैंक है भाई साहब।
से ये वाला टैंक, ये ओरिजिनल वही टैंक है, तब से इसको शो में लगाया है।
1965 ୱାରରେ ପାକିସ୍ତାନରୁ ଜିତିକି ପାକିସ୍ତାନର ଟ୍ୟାଙ୍କ ଆଣିକି ଏଠି ରଖା ହେଇଛି ପୁରା।
15वीं बटालियन से छीना है।
ଭାଇ ସାହବ, ସୋମନାଥ ଦ୍ୱାର। ଆଣ୍ଡ ଶ୍ରୀନଗରର ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ମିଲିଟାରୀ କ୍ୟାମ୍ପ। ମାନେ ଏଇଠୁ ହିଁ ସବୁଆଡ଼େ ବର୍ଡ଼ର ହଉ କି ସେ ଯେଉଁଠି ବି ଯାହା ଯେଉଁ ସିକ୍ୟୁରିଟି ପାଇଁ ଦରକାର, ଏଇଠୁ ହିଁ ଷ୍ଟାଫ୍ ଯାଆନ୍ତି। ଆଣ୍ଡ ସେଠି ପୁରା ପାକିସ୍ତାନର ଟ୍ୟାଙ୍କରକୁ ଆଣିକି ପୁରା ସଜେଇକି ରଖିଛନ୍ତି ଏଠି।
यहाँ से होकर के पंजाब, पंजाब से होकर के पाकिस्तान चला जाएगा।
यही पानी पाकिस्तान जाता है।
जी बेटा, यही इसी पे मोदी जी ने बैन लगाया है, ये पानी हम नहीं देंगे, ये हमारा पानी।
अच्छा, अभी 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 नहीं जा रहा है।
क्या मालूम यार, हम इधर बैठे हैं श्रीनगर में। ये देखो बेटा, ये है पत्थर का खदान हमारा, यहाँ से पत्थर निकालते हैं बिल्डिंग के लिए, कंस्ट्रक्शन करने के लिए।
अच्छा, सारे के हर जगह यहीं से जाता है।
जी मेरा बच्चा न जाने फिर कब आएगा कश्मीर,
विंटर में तो जरूर आऊंगा चाचा।
इंशाल्लाह।
आपके जो वीडियो दिखाया था ना कल का, वो मेरे दिमाग में बैठ गया है, उसको जरूर देखना है आके।
हाँ वो देखना है, वो देखना है, वो तो स्विट्जरलैंड का है।
हाँ, फिर तो मैं काश्मीर नहीं आऊंगा, दिसंबर जनवरी में स्विट्जरलैंड आ जाऊंगा यहाँ पे।
मेरा फोन नंबर है आपके पास,
जरूर जरूर है,
आपको मैं ऑटो में गुलमर्ग ले जाऊंगा, आपको दिखाऊंगा बर्फ कैसा होता है।
जरूर।
କାଶ୍ମୀର बिना बर्फ के अधूरा है।
वही तो, ये ऐसा जगह है जो साल में दो बार आना चाहिए, ग्रीनरी के लिए इस टाइम और बर्फ के लिए दिसंबर जनवरी में।
हाँ, बर्फ के लिए वो दिसंबर जनवरी में। एग्जैक्टली।
ତ ଆମକୁ ସେ ଆଗ ଟର୍ନିଂରୁ ଯିବାର ଥିଲା, ରାଇଟ୍କୁ ବୁଲିଥିଲେ ଆମେ ଯାଇଥାନ୍ତେ ବାହାରି ପୁରା ରେଲୱେ ଷ୍ଟେସନକୁ। ବଟ୍ ସେ ଯେଉଁ ଅମରନାଥ ଯାତ୍ରୀ କ୍ୟାମ୍ପ ମାନେ ବେସ୍ କ୍ୟାମ୍ପ ଦେଖିବା ପାଇଁ ମୋତେ ସେ ପୁଣି ଆହୁରି 2 କିଲୋମିଟର ଏକ୍ସଟ୍ରା ଆଗକୁ ଆଣିଛନ୍ତି ଦେଖିବା ପାଇଁ।
ये यात्रा का बेस कैंप,
ତ ଏମିତି କିଛି ଅଛି ଶ୍ରୀନଗରରେ ଅମରନାଥ ବେସ୍ କ୍ୟାମ୍ପ।
वो पोस्टर लगा है,
ହଁ ଜି।
ले लो ले लो, फोटो ले लो।
ତ ଏମିତି କିଛି ଅଛି ଶ୍ରୀନଗରର ବେସ୍ କ୍ୟାମ୍ପ।
वो देखो कितना लोग बैठा है बेचारा।
ହଁ, ମାନେ ଅନଲାଇନ୍ ନ କରିକି ରେଜିଷ୍ଟ୍ରେସନ ଲୋକ ଆସୁଛନ୍ତି ବାହାରି, ଏଠି ବହୁତ ହଇରାଣ ହେଉଛନ୍ତି, ପୁରା 5-10 ଦିନ ପର୍ଯ୍ୟନ୍ତ ରହୁଛନ୍ତି ଏଠି, ଅପେକ୍ଷା କରନ୍ତି, ତଥାପି ମିଳୁନି। ତ ଏଠି ଅଛି ରେଲୱେ ଷ୍ଟେସନରୁ, यहाँ से कितना दूर होगा रेलवे स्टेशन?
यहाँ से होगा 4, 4.5, 3 किलोमीटर।
ଆଚ୍ଛା, 3-4 କିଲୋମିଟର ଦୂରରେ ଅଛି ରେଲୱେ ଷ୍ଟେସନଠୁ ମାନେ ବେସ୍ କ୍ୟାମ୍ପ ଏଇଟା। ତ ଏଠି ବହୁତ ଲୋକ ଭିଡ଼ ହେଉଛନ୍ତି। ତ ଏଇଟା ହେଉଛି NH 44, ଯେଉଁଟାକି ଜମ୍ମୁ ଆଉ ଶ୍ରୀନଗରକୁ କନେକ୍ଟ କରୁଛି। ଏମିତି କିଛି ଅଛି, ବହୁତ ସୁନ୍ଦର। ଏଣ୍ଡ ରାସ୍ତାଟା ଶ୍ରୀନଗର ଟୁ ବନିହାଲ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି ପୁରା, ମାନେ ରାସ୍ତାରେ ଯିବା ପାଇଁ। ବଟ୍ ବନିହାଲ ଟୁ ଜମ୍ମୁ ପର୍ଯ୍ୟନ୍ତ ଭଗବାନ, ଯେଉଁ ରାସ୍ତା, ଥରେ ଗଲେ ଆଉ ଦୁବାରା କେବେ ମନ କରିବନି ଆସିବା ପାଇଁ। ଆଜି
ये NH 44 257 to ଜମ୍ମୁ।
ହଁ, ତ ଏଠୁ ଆଉ ଜମ୍ମୁର ଦୂରତା ଅଛି 257 kilometre.
ये देखो बेटा, ये आ गया हमारा श्रीनगर का
Railway station road,
railway station. Yes, वो सामने आ गया, इसको बोलते हैं Nowgam station.
Nowgam.
Yes exactly.
So finally ଆମେ ଆସି ପହଞ୍ଚିଗଲେ ଶ୍ରୀନଗରର ରେଲୱେ ଷ୍ଟେସନ ପାଖରେ। ତ ଫାଇନାଲି ଆସି ପହଞ୍ଚିଗଲେ ଆମେ ରେଲୱେ ଷ୍ଟେସନ ପାଖରେ ଚାଚାଙ୍କ ଅଟୋରେ।
अच्छा बेटा, सी you next time इंशाल्लाह।
फिर मिलते हैं, अगर एक बार आऊंगा तो चाचा से जरूर मिलूंगा।
हाँ चलो, इंशाल्लाह इंशाल्लाह। चलो, have a nice day. Okay चलो भाई, ओके।
Thank you. आते। ସୋ ଟାଇମ୍ ହେଇଗଲା, ଯିବା ରେଲୱେ ଷ୍ଟେସନକୁ। ଆହୁରି ଅଧା ଘଣ୍ଟା ଟାଇମ୍ ବାକି ଅଛି, 1:30 ହେଇଛି। ତ ୱେଟ୍ କରିବା ରେଲୱେ ଷ୍ଟେସନରେ ଆଣ୍ଡ ଟ୍ରେନ୍ ଆସିଲେ ଯିବା ଏଠୁ। ଏମିତି କିଛି ଅଛି ଶ୍ରୀନଗରର ରେଲୱେ ଷ୍ଟେସନର ଭ୍ୟୁ। ଭାଇ, first time in the history ମୁଁ ଟ୍ରାଭେଲ୍ କରିବା ପାଇଁ ଯାଉଛି ଡାଇରେକ୍ଟ ମାନେ ପାର୍ଟ ଅଫ୍ the ଇଣ୍ଡିଆରୁ ପୁରା କାଶ୍ମୀର ଭ୍ୟାଲି। ଏଇଠି ଦେଖନ୍ତୁ, ସେ ପୁରା ଚେନାବ ରିଭର ଉପରେ ଯେଉଁ ପୁରା ସବୁଠୁ ୱାର୍ଲଡର ହାଏଷ୍ଟ ବ୍ରିଜ୍ ହେଇଛି ନା, ତାର କେମିତି ଫଟୋ ଲାଗିଛି। ଆଣ୍ଡ ତଳେ ପୁରା ବାଦଲ ବାଦଲ, ଉପରେ ଟ୍ରେନ୍ ଲାଇନ୍, ୱାଓ। ତ ଏଇ ରୁଟ୍ରେ ଆମେ ଆଜି ଟ୍ରାଭେଲ୍ କରିବା ପାଇଁ ଯାଉଛେ। ତ ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ। ବହୁତ ସୁନ୍ଦର ଅଛି ଷ୍ଟେସନ। ଯେତେବେଳେ ବରଫ ୱିଣ୍ଟର ସିଜନରେ ନା, ଇଏ ପୁରା ବରଫରେ ପୁରା ସ୍ନୋରେ ପୁରା ଫୁଲ୍ ହେଇଯାଇଥାଏ। ସେଇ ଟାଇମ୍ରେ ପୁରା ଆସିକି ଆଉ ଥରେ ଦେଖିବା ପାଇଁ ପୁରା ମଜା ଲାଗିବ। ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ପାଇଁ ପୁରା ଏଠି ସିକ୍ୟୁରିଟି ଚେକିଂରେ ପୁରା କମ୍ପ୍ଲିଟ୍ କରିକି ପଶିବା ପାଇଁ ପଡ଼ିବ। ଏକ୍ସରେ ମେସିନ୍ ସ୍କାନର ଲାଗିଛି, ପୁରା ପୁରା ଟାଇଟ୍ ସିକ୍ୟୁରିଟି। ତ ଚାଲନ୍ତୁ ଯିବା ଭିତରକୁ। ସୋ ଏମିତି କିଛି ଅଛି ଶ୍ରୀନଗର ରେଲୱେ ଷ୍ଟେସନ। ଅଲଗା ଷ୍ଟେସନରେ ଦେଖିଥିବେ ପ୍ଲାଟଫର୍ମର ସାଇଡ଼ିଂ ସବୁ କେମିତି ଥାଏ, କିନ୍ତୁ ଏଠି କେମିତି ଅଛି, ମାନେ ସ୍ନୋଫଲ୍ ପାଇଁ ପୁରା ସ୍ନୋ ଗୁଡ଼ାକ ଖସିଯିବା ପାଇଁ ସେମିତି ପୁରା ଟ୍ରାଙ୍ଗେଲ୍ ସେପ୍ର ପୁରା ଆଙ୍ଗେଲ ଦେଇକି ଆଙ୍ଗେଲ ସେପ୍ର ପୁରା କରିଛନ୍ତି। ସୋ ଟାଇମ୍ ବର୍ତ୍ତମାନ 1:30, ଏଇଟା ଆଉ କିଛି ସମୟ ପରେ ଟ୍ରେନ୍ ଆସିଯିବ। ମାନେ ଅଲଗା ରେଲୱେ ଷ୍ଟେସନରେ କେବଳ RPF staff ଥାନ୍ତି, ବଟ୍ ଶ୍ରୀନଗରରେ ଏତିକି ସିକ୍ୟୁରିଟି, ଏତେ ସିକ୍ୟୁରିଟି, ମାନେ ପୁରା ଆର୍ମ ଫୋର୍ସେସ୍ର CRPFର staff and J&K police and RPF ପୁରା ୱିଥ୍ ଆମୁନେସନ୍ ଗନ୍ ସବୁ ପୁରା ପୁରା ପ୍ରପର୍ ସିକ୍ୟୁରିଟି ଚେକଅପ୍, ମାନେ ସବୁଆଡ଼େ ପୁରା ବୁଲୁଛନ୍ତି ଏମିତି।
सुनते नहीं हो आप, थोड़ा साइड में रहो यार, वीडियो उठा मगर लकीर के साथ।
ସୋ ଫାଇନାଲି ଇଣ୍ଡିଆ କି ଶାନ ବନ୍ଦେ ଭାରତ ଏକ୍ସପ୍ରେସ ଆସିଯାଇଛି ପୁରା ଶ୍ରୀନଗର ଷ୍ଟେସନରେ। ବହୁତ ସୁନ୍ଦର ପୁରା ଅରେଞ୍ଜ କଲର୍ର ସଜେଇ ହେଇକି ଅଛି ଟ୍ରେନ୍। ତ ଟାଇମ୍ ବର୍ତ୍ତମାନ 1:30, ୟାର ଡିପାର୍ଚର ଟାଇମ୍ ଅଛି 2ଟାରେ, ଆଉ ଅଧଘଣ୍ଟା ଟାଇମ୍ ଅଛି। ଅଧଘଣ୍ଟା ଆଗରୁ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଏମିତି କିଛି ଅଛି ଟ୍ରେନ୍ ନମ୍ବର 26402 ଆଣ୍ଡ ଏଇଟା ହେଉଛି ଆଜିର ଆମର କୋଚ୍ C7। ପୁରା ସାମ୍ନାରେ ମାନେ ଟ୍ରେନ୍ର ଷ୍ଟାର୍ଟିଂ ଏଇଠି, ଫାଷ୍ଟ କୋଚ୍ ହେଉଛି ଆମର C7 coach. ଭାଇ ସାହେବ, ଶ୍ରୀ ମାତା ବୈଷ୍ଣୋ ଦେବୀ କଟରା, Vande Bharat from Srinagar, direct train from Kashmir to rest of the part of the India.
चलो चलो चलो, दोनों लोग खड़े हो।
First time in the history. ମାନେ ଏଇ ଟ୍ରେନ୍ ଚଲେଇବା ପାଇଁ କେତେ ଯେ ମାନେ କନଷ୍ଟ୍ରକ୍ସନ୍ କାମ ହେଇଛି, ଟନେଲ୍ ହେଇଛି, ବ୍ରିଜ୍ ତିଆରି ହେଇଛି, ତାର କିଛି ଠିକଣା ହିଁ ନାହିଁ। ଏଣ୍ଡ ତା ବଦଳରେ ବି କେତେ ଯେ ମାନେ ଦଙ୍ଗା ବି ଏଥିପାଇଁ ବି ହେଇଛି କି ମାନେ ପ୍ରୋଟେଷ୍ଟ କରିଛନ୍ତି ଲୋକ ଟ୍ରେନ୍ ନ ଚଲେଇ ଦେବା ପାଇଁ, ଆତଙ୍କବାଦୀ ମାନେ ବହୁତ ବି ଚେଷ୍ଟା କରିଛନ୍ତି ଏହାକୁ ବନ୍ଦ କରିବା ପାଇଁ। ବଟ୍ ଫାଇନାଲି ଜୁନ୍ 7 ତାରିଖ 2025ରେ ଆରମ୍ଭ ହୋଇଯାଇଛି ବନ୍ଦେ ଭାରତ ଟ୍ରେନ୍ କାଶ୍ମୀରକୁ। ଲୋକମାନେ ସବୁ ଲାଗି ପଡ଼ିଛନ୍ତି ପୁରା ଫଟୋ ଉଠାଇବାରେ ଟ୍ରେନ୍ ସାମ୍ନାରେ। Make in India, Indian Railways.
ଅଧା ଘଣ୍ଟା ପୂର୍ବରୁ ତ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ପ୍ଲାଟଫର୍ମରେ, କିନ୍ତୁ ଟ୍ରେନ୍ ଭିତରେ ଚଢ଼ିବା ପାଇଁ କାହାକୁ ଏବେ ଅନୁମତି ଦେଇନାହାନ୍ତି କି ଟ୍ରେନ୍ର ଗେଟ୍ ବି ଖୋଲିନାହାନ୍ତି। ତ I think 15 minute ଥିବ, ତାପରେ ଗେଟ୍ ଖୋଲିବେ। ପୁରା ଭିତରେ ସିକ୍ୟୁରିଟି ଚେକ୍ ଇନ୍ କରିକି ପୁରା ଭିତରକୁ ଛାଡ଼ୁଛନ୍ତି। ଟ୍ରେନ୍ର ଷ୍ଟପେଜ୍ ହେଉଛି ଏଠୁ ଦିନ 2ଟାରେ ଛାଡ଼ୁଛି, ମଝିରେ ଗୋଟେ ଷ୍ଟପେଜ୍ ଅଛି କେବଳ ବନିଆଲ ଷ୍ଟେସନ୍, ଆଣ୍ଡ ଦେନ୍ ବନିଆଲ ଷ୍ଟେସନ୍ ପରେ ଯାଇକି ପୁରା ଶ୍ରୀମାତା ବୈଷ୍ଣୋଦେବୀ କଟରା ପହଞ୍ଚୁଛି 4ଟା 16ରେ। 4ଟା 16 ନାହିଁ, 4ଟା 58, ମାନେ ସନ୍ଧ୍ୟା 5ଟାରେ ପହଞ୍ଚୁଛି। ତ ଏଥିସହିତ ଆମର ଗେଟ୍ ବି ଓପନ୍ ହୋଇସାରିଛି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ଆମର C1 coach. Wow, ଏମିତି କିଛି ଅଛି C1 coach, C7, sorry, ଏଇଟା C7 coach. C7ର ଇଣ୍ଟେରିୟର ଏମିତି କିଛି ଅଛି। ବାହାରୁ ପୁରା ଅରେଞ୍ଜ କଲର୍ ଆଣ୍ଡ ଭିତରୁ ପୁରା ବ୍ଲୁ। ମୋର ବି ମନେ ପଡ଼ୁନି ଆଉ ସିଟ୍ ମୋର କୋଉଟା, ତ ସର୍ଚ୍ଚ କରିବା ପାଇଁ ପଡ଼ିବ କେତେ ନମ୍ବର ସିଟ୍। ସୋ ମୋର ସିଟ୍ ନମ୍ବର ଅଛି 44, C7ର 44। ଭାଇ ସାହେବ, ପୁରା ଆଖରି କୋଚ୍ ମିଳିଛି, ମାନେ ଆଖରି ସିଟ୍ କୋଚ୍, ପୁରା ଫୁଲ୍ଲି ପୁରା କୋଚ୍। ସେ ଲାଷ୍ଟ କେବଳ ଦୁଇଟା ସିଟ୍ ଅଛି ଆଣ୍ଡ ମୋର ସେ ୱିଣ୍ଡୋ ସାଇଡ଼୍ଟା ଅଛି 44। ଏମିତି କିଛି ଅଛି। ତ ଚାଲନ୍ତୁ ଟ୍ରେନ୍କୁ ବସିବା। ଆଉ 20 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ ପୁରା ପୁରା ପ୍ରପର୍ ଦିନ 2ଟାରେ। ଆଣ୍ଡ ତା ୱାସରୁମ୍ ଦେଖନ୍ତୁ, ଏଇଟା C7, ଏଇଟା C6 coach. And ତା ୱାସରୁମ୍ ଏମିତି କିଛି ଅଛି, ପୁରା ସ୍ଲାଇଡ଼ିଂ ବାଲା door, western style toilet, fire extinguisher, vacuum flush, ପୁରା ୱାଶ ବେସିନ୍ ତ ପୁରା ବବାଲ, ସୁଇଚ୍ ବେଲେ ପାଣି ଆଣ୍ଡ ପୁରା ଅଟୋମେଟିକ୍ ସେ ପୁରା। ଏଠି ହ୍ୟାଣ୍ଡ ୱାଶ୍, ଖାଲି ହାତ ଦେଖେଇଲେ ତଳେ ହ୍ୟାଣ୍ଡ ୱାଶ୍ ଆସିବ, ହ୍ୟାଣ୍ଡ ୱାଶ୍ ଦେନ୍ ଡ୍ରାଏ। ଏତିକି ଫାସିଲିଟି ଅଛି ବନ୍ଦେ ଭାରତର ୱାସରୁମ୍ରେ, ମାନେ ବହୁତ ମାନେ ସ୍ପେସ୍ଟା ବହୁତ ବଡ଼ ସ୍ପେସ୍ ଅଛି ଦେଖନ୍ତୁ, ପୁରା ସ୍ଲାଇଡ଼ିଂ ଡୋର୍ ସହିତ। ତାର ଚାର୍ଜିଂ ପଏଣ୍ଟ ପୁରା ସିଟ୍ ତଳେ ଅଛି, ମାନେ ଅଲଗା ଟ୍ରେନ୍ର ପୁରା ୱିଣ୍ଡୋ ସାଇଡ଼୍ରେ ଥାଏ ଚାର୍ଜିଂ ପଏଣ୍ଟ, ବଟ୍ ଏଟାର ପୁରା ସିଟ୍ ତଳେ ଦେଇଛି ଚାର୍ଜିଂ ପଏଣ୍ଟ ଗୁଡ଼ାକ। ଫାଇନାଲି ଟାଇମ୍ 2ଟା ବାଜି ଯାଇଛି ଆଣ୍ଡ ଟ୍ରେନ୍ର ଟାଇମିଂ ହେଇଗଲା ଛାଡ଼ିବା ପାଇଁ ଶ୍ରୀନଗର ରେଲୱେ ଷ୍ଟେସନରୁ। ଆଣ୍ଡ ଏମିତି କିଛି ଅଛି 3 ନମ୍ବର ପ୍ଲାଟଫର୍ମରୁ ବନ୍ଦେ ଭାରତ ଟ୍ରେନ୍ର ଡିପାର୍ଚର ଫ୍ରମ୍ ଶ୍ରୀନଗର। ପୁରା ପ୍ରପର ଡିପାର୍ଚର ଟାଇମ୍ 2ଟାରେ ଟ୍ରେନ୍ ଛାଡ଼ିଥିଲା ଶ୍ରୀନଗରରୁ। ଆଣ୍ଡ ୟାର ନେକ୍ସଟ ଷ୍ଟପେଜ ହେଉଛି ବନିହାଲ, ଯେଉଁଟାକି ଏଠୁ 79 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଣ୍ଡ ଏମିତି ପୁରା ଡିସପ୍ଲେରେ ପୁରା ସବୁ ଶୋ କରିଦେଇଛନ୍ତି, ସ୍ପିଡ୍ କେତେ ଅଛି, ନେକ୍ସଟ ଷ୍ଟପ୍ କେତେଟା ଆଣ୍ଡ ଡେଟ୍ ଟାଇମ୍ ସବୁ କିଛି ଡିସପ୍ଲେରେ ଶୋ ହେଉଛି ଏଠି।
अगला स्टेशन बानीहाल है।
ଶ୍ରୀନଗର ଛାଡ଼ିବାର ଜମା 2 ମିନିଟ୍ ହେଇଯାଇଛି। ଆଣ୍ଡ ପଛରେ ଦେଖିପାରୁଥିବେ ସେଠି ଅଛି ଶ୍ରୀନଗର ସିଟି ଆଣ୍ଡ ସେ ଯେଉଁ ପାହାଡ଼ଟାକୁ ଆମେ ଚଢ଼ିଥିଲେ ହରିଶ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ଟେମ୍ପଲ୍। ଆଣ୍ଡ ଏଇଟା ହେଉଛି NH number 44 ଜମ୍ମୁ ଶ୍ରୀନଗର highway. ତା ସାଇଡ଼୍ରେ ସାଇଡ଼୍ରେ ପୁରା ଟ୍ରେନ୍ ଯାଉଛି ଏବେ। ଆଣ୍ଡ ଏମିତି କିଛି ନଜାରା ଅଛି। ତ ଟ୍ରେନ୍ ଡିପାର୍ଚରର ଠିକ୍ 10 ମିନିଟ୍ ପରେ ଗୋଟେ ୱାଟର ବୋଟଲ ସର୍ଭ କରିଦେଇଛନ୍ତି। ପୁରା ଗ୍ରିନେରୀରେ ଫୁଲ୍। ଏବେ ତ ପୁରା ଗ୍ରିନେରୀ ଅଛି, ୱିଣ୍ଟର ସିଜନରେ ସ୍ନୋଫଲ୍ ଟାଇମ୍ରେ ଆସିଲେ ପୁରା ହ୍ୱାଇଟ୍। ଶ୍ରୀନଗର ଆଉ ବନିହାଲ ଷ୍ଟେସନ ଭିତରେ ଦୂରତା ହେଉଛି 679 କିଲୋମିଟର ଆଣ୍ଡ ତା ଭିତରେ 10ଟା ଷ୍ଟେସନ ପଡ଼ୁଛି, ଯେଉଁଟାକୁ ସ୍କିପ୍ କରିକି ଟ୍ରେନ୍ ଯାଇକି ପହଞ୍ଚୁଛି ବନିହାଲରେ। 3ଟା 8ରେ ତାର ଆରାଇଭାଲ୍ ଟାଇମ୍ ଅଛି। ଏଇଟା ହେଉଛି ଅନନ୍ତନାଗ ରେଲୱେ ଷ୍ଟେସନ, ଯେଉଁଟାକି ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ଜମ୍ମୁ ଆଣ୍ଡ କାଶ୍ମୀରର ଅନନ୍ତନାଗ। ଟାଇମ୍ ଯାଇଛି 2ଟା 40 ଆଣ୍ଡ ଏ ସହିତ ଆମର ଲଞ୍ଚ ଆସିଯାଇଛି। ଏମିତି କିଛି ଅଛି ଟ୍ରେରେ। ତ ଦେଖିବା କ'ଣ କ'ଣ ଅଛି ଏଥିରେ। ଗୋଟେ ଭାତ, ଡାଲି, ମଟର ପନିର ଆଣ୍ଡ ଆଳୁ ଭଜା, ରୁଟି 2ଟା, ଗୋଟେ ଚାମଚ ଦେଇଛନ୍ତି, ଲୁଣ ପ୍ୟାକେଟଟେ, ଗୋଟେ ମିଠା ଦହି ଆଣ୍ଡ ଗୋଟେ କେକ୍, କେକ୍ ନୁହେଁ ସୋନପାମ୍ପୁଡ଼ି ଗୋଟେ। ତ ଏମିତି କିଛି ଅଛି ଆଜି ଲଞ୍ଚ ରେଟ୍। ତ ଫାଷ୍ଟ ଲଞ୍ଚକୁ ଫିନିଶ୍ କରିବା, ଦେନ୍ ତାପରେ ଦେଖିବା ଟ୍ରେନ୍ ଜର୍ଣ୍ଣି। ସୋ ଲଞ୍ଚ ତ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆମେ ଆସି ପହଞ୍ଚାଇଛେ ମାନେ କାଶ୍ମୀର ଭ୍ୟାଲି ଆଉ ଜମ୍ମୁ ଦୁଇଟାକୁ ଯେଉଁଟା ସେପାରେଟ୍ କରୁଛି ବର୍ଡ଼ର ଲାଇନ୍, ଗୋଟେ ପାହାଡ଼ ଅଛି, ସେଇ ଭିତରେ ଗୋଟେ ବହୁତ ପୁରା 10 କିଲୋମିଟରର ଗୋଟେ ଲମ୍ବା ଟନେଲ୍ ଅଛି, ଯେଉଁ ଟନେଲ୍କୁ କ୍ରସ୍ କଲେ କି ଆମେ ଆସି ପହଞ୍ଚିଯିବା ବନିହାଲରେ। ତ ଏମିତି କିଛି ଟନେଲ୍ ଭିତରେ ବର୍ତ୍ତମାନ ଗାଡ଼ି ଚାଲିଛି। ଆଣ୍ଡ ଆମର ବି ଲଞ୍ଚ ସରିଯାଇଛି। ଲଞ୍ଚ ସାରିକି ସୋନପାମ୍ପୁଡ଼ିର ମଜା ନିଆହେଉଛି।
ସୋ ଏମିତି କିଛି ଥିଲା ବନିହାଲ ଟନେଲର ଭ୍ୟୁ। ସୋ ପୁରା ବହୁତ ବଡ଼ ଟନେଲ। ପୁରା ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ଆର ପଟଟା ହେଉଛି କାଶ୍ମୀର ଭ୍ୟାଲି ଆଣ୍ଡ ଏପଟେ ଅଛି ଜମ୍ମୁ। ଜମ୍ମୁ ମାନେ ଜମ୍ମୁ ରିଜନକୁ ଆମେ ଏଣ୍ଟ୍ରି କରିସାରିଛେ। ଏମିତି କିଛି ଭ୍ୟୁ ସହିତ ଟାଇମ୍ ବର୍ତ୍ତମାନ 3:02 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ବନିହାଲ ରେଲୱେ ଷ୍ଟେସନରେ, ଯେଉଁଟାକି ଟ୍ରେନ୍ର ଗୋଟିଏ ମାତ୍ର ଷ୍ଟପେଜ୍ ଅଛି। ବନିହାଲରେ ଜମା 2 ମିନିଟ୍ର ଷ୍ଟପେଜ୍ ଅଛି ଟ୍ରେନ୍ର। ଆଣ୍ଡ ଆରାଇଭିଂ ଟାଇମ୍ ଥିଲା 3:08, ବଟ୍ 3:05ରେ ଆସିକି ପହଞ୍ଚି ଯାଇଛି। ତ 3:10ରେ ଏଠୁ ଅଛି ଡିପାର୍ଚର। କାଶ୍ମୀର ଭ୍ୟାଲିରେ ଯେତିକି ସବୁ ଟ୍ରେନ୍ ଚାଲୁଛି, ତ ସେ ଏଇଟା ହେଉଛି ଲାଷ୍ଟ ଷ୍ଟପେଜ୍ ବନିହାଲ, ଯେଉଁଟାକି ଜମ୍ମୁ ୱେରେ ପଡ଼ୁଛି। ସବୁ ଟ୍ରେନ୍ ବାରାମୁଲ୍ଲା ଶ୍ରୀନଗରରୁ ଆସିକି ବନିହାଲ ପର୍ଯ୍ୟନ୍ତ ଆସୁଛି, କାରଣ ବନିହାଲ ପର୍ଯ୍ୟନ୍ତ ହିଁ ବିନା ଟନେଲରେ କିଛି ଅଛି। ଆଣ୍ଡ ସେଇଟା ଲାଷ୍ଟ ଗୋଟେ ଟନେଲ ଥିଲା ଆଉ ରାସ୍ତା ବି ପୁରା ସେମ୍ ଥିଲା। ଆଣ୍ଡ ଏବେ ଯେଉଁ ବନିହାଲ ଟୁ ଜମ୍ମୁକୁ ଯେଉଁ ରାସ୍ତା ଅଛି, ଏଠୁ ଜମା 111 କିଲୋମିଟର ଅଛି ଶ୍ରୀମାତା ବୈଷ୍ଣୋଦେବୀ କଟରା ଷ୍ଟେସନ। ତ 3:10 ଟାଇମ୍ରେ ଟ୍ରେନ୍ ପୁରା ଡିପାର୍ଟ କରୁଛି ବନିହାଲ ଷ୍ଟେସନରୁ। ତ ଏ ରିଜନ୍ କେମିତି କି ଆଗରୁ ବହୁତ ଘାଟି ଥିଲା, ନଦୀ ଥିଲା, ପାହାଡ଼ ପର୍ବତ ସବୁ ଥିଲା, ତ ଟନେଲ୍ କିଛି ବି ହେଇପାରିନଥିଲା, ସେଥିପାଇଁ ଏଇ ପର୍ଯ୍ୟନ୍ତ ଟ୍ରେନ୍ ଆସୁଥିଲା। ବଟ୍ ଏବେ ଯେବେ ସବୁ କ୍ଲିୟର ହେଇଯାଇଛି, ଟନେଲ୍ ହେଇଛି କି ସବୁ ବ୍ରିଜ୍ ହେଇଯାଇଛି, ତ ଏବେ ବନ୍ଦେ ଭାରତକୁ ଚଲା ହେଇଛି। ପର୍ଯ୍ୟନ୍ତ ତ ପୁରା କାଶ୍ମୀର ଭ୍ୟାଲିରେ ପୁରା ଗ୍ରିନେରୀ ଥିଲା, ବହୁତ ସୁନ୍ଦର ଦୃଶ୍ୟ ଥିଲା। ବଟ୍ ଏବେ ବନିହାଲ ଟୁ କଟରା ପର୍ଯ୍ୟନ୍ତ ନା ପୁରା ଘାଟି, ଖାଲ ଢିପ, ପାହାଡ଼ ପର୍ବତ, ଟନେଲ୍ ଏମିତି ସବୁ ଆସିବ। ଟାଇମ୍ ହେଇଯାଇଛି ଆଣ୍ଡ ପୁରା ପରଫେକ୍ଟ ଟାଇମ୍ 3:10ରେ ବନିହାଲରୁ ଷ୍ଟେସନ ଡିପାର୍ଟ କରୁଛି ଏବେ। ସବୁଆଡ଼େ ପୁରା ପୋଲିସ ଫୋର୍ସ ସବୁ ଷ୍ଟେସନରେ। ଆଣ୍ଡ 3:10ରେ ଏଠୁ ବନିହାଲରୁ ଛାଡ଼ିକି 4:58, ମାନେ ସନ୍ଧ୍ୟା 5ଟା ଯାଇ ପହଞ୍ଚିବ ଶ୍ରୀମାତା ବୈଷ୍ଣୋଦେବୀ କଟରା ଷ୍ଟେସନରେ, ଯାହାର ଡିଷ୍ଟାନ୍ସ ହେଉଛି ଏଠୁ 111 କିଲୋମିଟର। ଆଣ୍ଡ ଏବେ ତ ଆରମ୍ଭ ହେଇଗଲା ପୁରା ଖତରା, ଯେଉଁଟାକି ପୁରା ଘାଟି ରାସ୍ତା। ଆଣ୍ଡ ସେ ଯେଉଁ ୱାର୍ଲଡର ହାଏଷ୍ଟ ରେଲ୍ ବ୍ରିଜ୍ ସଙ୍ଗଲଦାନ ବ୍ରିଜ୍, ସେଇଟାକୁ ବି କଭର କରିବା, ଆଉ ଅଳ୍ପ ସମୟ ମଧ୍ୟରେ ଆସିଯିବ ସେ। ତ ଏମିତି କିଛି ଅଛି ବନିହାଲରୁ ଡିପାର୍ଚର। ସେପଟେ ମାନେ ଏପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଗୋଟେ ବି ସେମିତି ପାହାଡ଼ ଦେଖାଯାଇନଥିଲା, ବଟ୍ ବନିହାଲ କ୍ରସ୍ କରୁ କରୁ ପୁରା ଆରମ୍ଭ ହେଇଗଲା ପାହାଡ଼ି ଇଲାକା। ଆଣ୍ଡ ଟ୍ରେନ୍ରେ ବୋଲି ନାହିଁ, ବସ୍ରେ ଗଲାବେଳେ ବି ବନିହାଲ ଟୁ କାଶ୍ମୀର ଶ୍ରୀନଗର ପର୍ଯ୍ୟନ୍ତ ରାସ୍ତା ବଢ଼ିଆ। ଆଣ୍ଡ ଜମ୍ମୁ ଟୁ ବନିହାଲ ମାନେ ପୁରା ମରଣାନ୍ତକ ରାସ୍ତା, ଭୟ ଲାଗିବ ପୁରା ଆସିବା ପାଇଁ ରାସ୍ତାରେ। ବନିହାଲ ଷ୍ଟେସନ ଛାଡ଼ୁ ଛାଡ଼ୁ ଟ୍ରେନ୍ ଆସି ଏଣ୍ଟର କରିଗଲା ଗୋଟେ ଟନେଲ୍ ଭିତରେ। ଆଣ୍ଡ ଏନି ବହୁତ ଗୁଡ଼େ ଟନେଲ୍ ଅଛି ଆଉ ରାସ୍ତା ଏଠିକି କିଛି ନାହିଁ। ମଝିରେ ବନିହାଲ ଆଉ କଟରା ଷ୍ଟେସନ ମଝିରେ ଜମା 7ଟା ଷ୍ଟେସନ ଅଛି ଆଉ ପୁରା ପାହାଡ଼ି ରିଜନ୍ ରାସ୍ତା, ବହୁତ ଡେଞ୍ଜରିୟସ୍, ବହୁତ ଖତରନାକ। ତ ଚାଲନ୍ତୁ ଦେଖିବା ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେସନକୁ।
बानिहाल स्टेशन से आने वाले सभी यात्रियों का स्वागत करती है। अगला स्टेशन श्री माता वैष्णो देवी कटरा है। भारतीय रेल आपकी सुखद एवं आरामदायक यात्रा की कामना करती है।
ବନିହାଲ ଷ୍ଟେସନ କ୍ରସ୍ କଲା କ୍ଷଣି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ଆମର ସ୍ନାକ୍ସ ଆଇଟମ୍, ଗୋଟେ ମୁଢ଼ି ସେଉ ମସଲା ଆଣ୍ଡ ମସଲା ଚାର ତାର ପାଉଡ଼ର ଆଉ ଗୋଟେ କଚୋଡ଼ି, ଏମିତି କିଛି ଅଛି। ଆଣ୍ଡ ୟା ସାଙ୍ଗରେ ଗରମ ପାଣି ଦେବେ ତ ସେ ମସଲା ଚାକୁ ବନେଇକି ପିଇବା ପାଇଁ। ରାସ୍ତା ପୁରା ଖତରନାକ, ମାନେ କେଉଁ ଭଳିଆ ଘାଟି ରାସ୍ତା, ପାହାଡ଼ ଦେଖୁଛନ୍ତି ତ। ଆଣ୍ଡ ସେଥିରେ ବି ପୁରା ଘର ଦ୍ୱାର କରିକି ଲୋକ ରହିଛନ୍ତି ସେଠି। ତ ଫାଷ୍ଟ ଷ୍ଟପେଜ ଆସିଛି ଖାରି ଷ୍ଟେସନ, ଯେଉଁଟାକି ମାନେ ଷ୍ଟପେଜ ନାହିଁ ଟ୍ରେନ୍ର, ମାନେ ପୁରା ପାହାଡ଼ି ଗାଁ ଗୁଡ଼ାକ, ରାସ୍ତା ଜମା ନାହିଁ, ପାହାଡ଼ରେ ଯାହା ଘର। ଆଣ୍ଡ ଏଇଟା ବି ଗୋଟେ ଗୋଟେ ଗାଁ ତାଙ୍କର। ଜଷ୍ଟ ଖାଲି ଟିକେ ପ୍ଲେନ୍ ଜାଗା ଦେଖିକିରି ଷ୍ଟେସନ ଗୋଟେ ହେଇଛି, ଦେନ୍ ପୁଣି ଟନେଲ୍ ଷ୍ଟାର୍ଟ।
12.77 किलोमीटर है। यह tunnel air monitoring, jet fan ventilation और फायर सेफ्टी जैसी आधुनिक सुविधाओं से लैस है। यूएसबीआरएल सेक्शन में स्थित टनल T50 Bharat की तकनीकी शक्ति और आधुनिकता का प्रतीक है। धन्यवाद। Dear passengers, behold as we enter tunnel T50, India's longest transportation tunnel at 12.77 kilometers. Experience this incredible journey through the heart of the Himalayas.
ବର୍ତ୍ତମାନ ଆମେ ଯେଉଁ ଟନେଲରେ ଏବେ ଯାଉଛେ, ଏ ଟନେଲର ଲେନ୍ଥ ହେଉଛି 12.77 କିଲୋମିଟର, ଯେଉଁଟାକି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଟନେଲ, ଯେଉଁଟାକି କାଶ୍ମୀର ଭ୍ୟାଲିକୁ ଜମ୍ମୁ ସାଙ୍ଗରେ କନେକ୍ଟ କରୁଛି।
ତ ଏଥିସହିତ ମସଲା ଚାଏ ବନେଇକି ତାର ଟେଷ୍ଟ କରିବା। ଚାଲନ୍ତୁ ଇଣ୍ଡିଆନ୍ ରେଲୱେଜ୍ର ମସଲା ଚାଏ ଟେଷ୍ଟ କରିବା ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଟନେଲ୍ ଭିତରେ। ପୁରା ମସାଲେଦାର, ସାଙ୍ଗରେ ଅଛି କଚୁଡ଼ି ଆଣ୍ଡ ମୁଢ଼ି ସେଉ। ତ ଏମିତି କିଛି ସେ ଚେନାବ ବ୍ରିଜ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଟ୍ରେନ୍ ଭିତରେ। ଯେତିକି ଯେତିକି ଆମେ ଜମ୍ମୁ ଆଡ଼କୁ ଆସୁଛେ, ସେତିକି ସେତିକି ପୁରା ମେଘ ହେଇ ହେଇ ଆସୁଛି ପାଗ। ଆଣ୍ଡ ଏବେ ଜଷ୍ଟ ଆମେ ମାନେ ଏକ୍ଜିଟ୍ କରିଛେ ସେ ଟନେଲ୍ ଭିତରୁ, ଇଣ୍ଡିଆର ଯେଉଁଟା ଲଙ୍ଗେଷ୍ଟ ଟନେଲ୍ ଅଛି, ଇଣ୍ଡିଆର ଲଙ୍ଗେଷ୍ଟ ଟ୍ରାନ୍ସପୋର୍ଟ ଟନେଲ୍। ଆଣ୍ଡ ଏଠି ଆଉ ରାସ୍ତା ଜମା ବି ନାହିଁ, ପୁରା ସେଇ ପାହାଡ଼ ଘାଟି ଭିତରେ ହିଁ ରାସ୍ତା ଚାଲିଛି। ଏଇଟା ଗୋଟେ ସମର ବ୍ରିଜ୍, ମାନେ ଯେଉଁଠି ଟିକେ ବି ଖାଲି ସ୍ଥାନ ମିଳୁଛି ସେଇଠି ଗୋଟେ ଷ୍ଟେସନ କରିଦେଇଛନ୍ତି। ବନା ଦେଖନ୍ତୁ ସେ ଘର ଦ୍ୱାର ସବୁ କେମିତି ପୁରା ପାହାଡ଼ ଉପରେ। ମାନେ ପାହାଡ଼ି ଲୋକଙ୍କୁ ଦେଖନ୍ତୁ, ରାସ୍ତା ନାହିଁ, ଜଷ୍ଟ ପାହାଡ଼ରେ ସେମାନେ ତଳକୁ ଉପରକୁ ଯିବା ଆସିବା କରୁଛନ୍ତି। ଆଣ୍ଡ ପାହାଡ଼ରେ ସେ ପୁରା ଗୋଟେ ମହଲା ନାହିଁ, ଦୁଇ ମହଲା ତିନି ମହଲା ଘର ସବୁ କରିକି ବସିଛନ୍ତି ପୁରା। ଆମେ ଏନେ ଜମ୍ମୁର ଏଇଟା ଗୋଟେ ଗୋଟେ ସବୁ ଗାଁ ଏଗୁଡ଼ାକ। ଆଣ୍ଡ ଜଷ୍ଟ ଷ୍ଟେସନ ସରିଲା, ପୁଣି ଆମେ ଏଣ୍ଟର କଲେ ଗୋଟେ ଟନେଲ୍ ଭିତରେ। ମାନେ କେମିତି ଘର ଅଛି ଦେଖନ୍ତୁ ପାଖରୁ, ପୁରା ପୁରା ପାହାଡ଼ ସେ କର୍ଣ୍ଣରରେ କର୍ଣ୍ଣରରେ ପୁରା ଘର ବନେଇ ଦେଇଛନ୍ତି। ଆଣ୍ଡ ରାସ୍ତା ଯାଇକି ସେ ଆର ପଟେ ଦେଖନ୍ତୁ କେମିତି ଜିଗ୍ ଜାଗ୍ ଟାଇପ୍ର ସବୁ ରାସ୍ତା ଅଛି ସେପଟେ। ମାନେ ବନିହାଲ ଷ୍ଟେସନ କ୍ରସ୍ କଲା ପରେ ଟ୍ରେନ୍ ଟୋଟାଲି ହିଁ ବାହାରକୁ ଆସୁନି, ଜଷ୍ଟ ଖାଲି 500 ମିଟର ୟା 1 କିଲୋମିଟର ପାଇଁ ବାହାରକୁ ଆସୁଛି, ନହେଲେ ସେତେବେଳୁ ଟୋଟାଲ ଖାଲି ଟନେଲ୍ ଭିତରେ ହିଁ ଚାଲିଛି ଟ୍ରେନ୍। ତ ଏଇଟା ଥିଲା ସଙ୍ଗଲଦାନ ରେଲୱେ ଷ୍ଟେସନ। ଯେତିକି ସବୁ କାଶ୍ମୀର ଭ୍ୟାଲିର ଆଗରୁ ଟ୍ରେନ୍ ଚାଲୁଥିଲା, ସବୁ ବାରାମୁଲ୍ଲାରୁ ବନିହାଲ ତକ ଚାଲୁଥିଲା। ବଟ୍ କେବଳ ଗୋଟିଏ ଟ୍ରେନ୍ ଥିଲା, ଯେଉଁଟାକି ଆସୁଥିଲା ଏଇ ସଙ୍ଗଲଦାନ ପର୍ଯ୍ୟନ୍ତ ଆସୁଥିଲା। ତ ଏଇଟା ହେଉଛି ଲାଷ୍ଟ ଷ୍ଟପେଜ ଥିଲା, ଯେଉଁଟା ଗୋଟିଏ ଟ୍ରେନ୍ କେବଳ ଆସୁଥିଲା ବନିହାଲ ଟୁ ସଙ୍ଗଲଦାନ ପର୍ଯ୍ୟନ୍ତ। ଟାଇମ୍ 4:11 ଆଣ୍ଡ ଏବେ ଜଷ୍ଟ କ୍ରସ୍ କଲା ସିଆଲକୋଟ ଷ୍ଟେସନ। ୟାର ଜଷ୍ଟ ନେକ୍ସଟ ଟିକେ ସମୟ ପରେ ଆସିବ ଭାରି ଆମର ଯେଉଁଟା ଇଣ୍ଡିଆର ହାଏଷ୍ଟ ବ୍ରିଜ୍, ଚେନାବ ନଦୀ ଉପରେ ତିଆରି ହେଇଛି। ଟନେଲ୍ ଭିତରେ ବି ଯଦି କିଛି ଏମର୍ଜେନ୍ସି ହୁଏ ତ କେମିତି କ'ଣ କରାଯିବ, ତାର ବି ସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ପୁରା LED ସ୍କ୍ରିନ୍ରେ ଟ୍ରେନ୍ ଭିତରେ।
यात्रीगण कृपया ध्यान दें, आप इस समय विश्व के सबसे ऊंचे railway arch bridge Chenab bridge के ऊपर से यात्रा कर रहे हैं, जिसकी ऊंचाई 359 मीटर है। यह पेरिस के प्रसिद्ध एफिल टॉवर से भी ऊंचा है। यह अद्वितीय ब्रिज न केवल अपनी ऊंचाई के लिए जाना जाता है, बल्कि यह 266 किलोमीटर प्रति घंटा की तेज हवाओं का सामना करने में भी सक्षम है। इसका डिजाइन जोन 5 स्तर के भूकंप को भी झेलने में सक्षम है, जो इसकी मजबूती और सुरक्षा का प्रमाण है। चेनाब ब्रिज केवल इंजीनियरिंग की मिसाल नहीं है, बल्कि यह नए भारत की प्रगति और सामर्थ्य का भी प्रतीक है। हमें गर्व है कि यह ब्रिज पूरे विश्व में भारतीय इंजीनियरिंग की उत्कृष्टता को दर्शाता है। आप सभी अपनी गौरवशाली यात्रा वृत्तांत हमारे साथ साझा करें। धन्यवाद। Ladies and gentlemen, we are now crossing the world's highest railway arch bridge, the Chenab Bridge. At 359 meters above the riverbed, it's taller than the Eiffel Tower and spans 1,315 meters. This robust structure can withstand extreme seismic and weather conditions, ensuring your safe journey. Enjoy this historic moment.
ଫାଇନାଲି ଆମେ ସେ ଚେନାବ ବ୍ରିଜ୍କୁ କ୍ରସ୍ କରିସାରିଛେ ଆଣ୍ଡ ବହୁତ ସୁନ୍ଦର, ବହୁତ ଉଚ୍ଚାରେ ଅଛି ଏଇଟା, ବାପରେ। ଆଣ୍ଡ ସେ ଯେଉଁ କ୍ରସ୍ କଲା ବେଳକୁ ଏଟା ଭିତରେ ପୁରା ଆନାଉନ୍ସମେଣ୍ଟ ଚାଲୁଛି, ପୁରା ଫିଲିଂ ପ୍ରାଉଡ୍। ଆଣ୍ଡ ଟାଇମ୍ ବର୍ତ୍ତମାନ 4:20, ଆଉ ଏଠୁ 20 କିଲୋମିଟର ଅଛି ଶ୍ରୀମାତା ବୈଷ୍ଣୋ ଦେବୀ କଟରା ପହଞ୍ଚିବା ପାଇଁ। I think 5ଟାର ଆରାଇଭାଲ୍ ଟାଇମ୍ ଥିଲା, ତା ପୂର୍ବରୁ ବି ପହଞ୍ଚିଯିବ। ତ ପୁଣି ଏମିତି ଏକ ଟନେଲ୍ ଭିତରେ ଟ୍ରେନ୍ କ୍ରସ୍ କରିସାରିଛି। ପୁରା ମାନେ ବନିହାଲଠୁ ଏପର୍ଯ୍ୟନ୍ତ ପୁରା ଖାଲି ପାହାଡ଼ ଭିତରେ ହିଁ ଗାଡ଼ି ଚାଲିଛି।
यात्रीगण कृपया ध्यान दें, आपके सामने है भारत का पहला cable stayed railway bridge, Anji bridge. Bharat की बेमिसाल इंजीनियरिंग के नए गौरव अंजी ब्रिज की ऊंचाई नदी तल से 331 मीटर है। यह ब्रिज 96 केबल्स द्वारा सपोर्टेड है। भारतीय इंजीनियरिंग के नई तकनीक और नवाचार को महसूस करें एवं इसका अनुभव हमारे साथ साझा करें। धन्यवाद। Greeting passengers, catch a glimpse.
ଏବେ ଏବେ ଜଷ୍ଟ କ୍ରସ୍ କଲେ ଇଣ୍ଡିଆର ସବୁଠୁ ହାଏଷ୍ଟ ଯେଉଁଟା ଅଛି କେବୁଲ୍ ମାନେ ସପୋର୍ଟେଡ଼ ବ୍ରିଜ୍, ମାନେ 96ଟା ପୁରା ମୋଟା ମୋଟା ସବୁ କେବୁଲ୍ ଲାଗିଛି ଆଣ୍ଡ ସେଇ ସାହାଯ୍ୟରେ ହିଁ ରେଲୱେ ବ୍ରିଜ୍ଟା ଅଛି। ଆଣ୍ଡ ଇଣ୍ଡିଆରେ ଏଇଟା ହେଉଛି ପୁରା ହାଏଷ୍ଟ। ସୋ ବହୁତ ସୁନ୍ଦର ଲାଗିଲା ଦେଖିକି ଏଇଟା ପୁରା। ଆଣ୍ଡ ଏଠୁ ଆଉ ବୈଷ୍ଣୋଦେବୀ କଟରା ମାତ୍ର ଅଛି 10 କିଲୋମିଟର ଦୂରତା।
We are about to reach our destination, Shri Mata Vaishno Devi Katra. कृपया ट्रेन के पूरी तरह से रुकने के बाद ही सावधानी से उतरें। कृपया अपना सारा सामान अपने साथ ले जाना न भूलें। भारतीय रेल के साथ यात्रा करने के लिए आपका धन्यवाद।
ସୋ ଫାଇନାଲି ଆମେ ଆସିକି 4:45 ବାଜିଯାଇଛି ଆଣ୍ଡ ଆସି ପହଞ୍ଚାଇଛନ୍ତି ଶ୍ରୀମାତା ବୈଷ୍ଣୋଦେବୀ କଟରା ରେଲୱେ ଷ୍ଟେସନରେ। ପୁରା 15 ମିନିଟ୍ ପୂର୍ବରୁ ଆସି ଟ୍ରେନ୍ ପହଞ୍ଚିଗଲା। ସୋ ଏମିତି କିଛି ଥିଲା ନର୍ଦର୍ନ ରେଲୱେର ଇଣ୍ଡିଆର ପୁରା ଗର୍ବ ଆଉ ଗୌରବ ବନ୍ଦେ ଭାରତ ଏକ୍ସପ୍ରେସରେ କାଶ୍ମୀର ଭ୍ୟାଲିରୁ ଶ୍ରୀମାତା ବୈଷ୍ଣୋଦେବୀ କଟରା ରେଲୱେ ଷ୍ଟେସନକୁ ଯାତ୍ରା। ବହୁତ ସୁନ୍ଦର ଜର୍ଣ୍ଣି ଥିଲା ଏଇଟା। ତ ମୁଁ ଫାଇନାଲି ଆସି ପହଞ୍ଚିଛି 15 ମିନିଟ୍ ପୂର୍ବରୁ କଟରା ରେଲୱେ ଷ୍ଟେସନରେ। ଏତେ ପାହାଡ଼ ପର୍ବତ ନଦୀ ମଝିରେ ମାନେ ଟ୍ରେନ୍ ଲାଇନ୍ ଗୋଟେ ତିଆରି କରିକି ଟ୍ରେନ୍ ଚଲେଇବାଟା ଏତେ ବି ସମ୍ଭବ ନଥିଲା। ଆଣ୍ଡ ଇଣ୍ଡିଆର ଇଞ୍ଜିନିୟରିଂର ପୁରା ମାନେ ଗର୍ବ କହିବାକୁ ଗଲେ ଏସବୁ ଜିନିଷ, ଯେଉଁଟାକି ଚେନାବ ନଦୀର highest rail arch bridge and that highest cable bridge, ଏମିତି କିଛି ଦୁଇଟା ଜିନିଷ। ଆଣ୍ଡ ପାହାଡ଼ ସେ ଯେଉଁ ଟନେଲ୍, ମାନେ ବନିହାଲ ପରଠୁ ତ ଏପର୍ଯ୍ୟନ୍ତ କଟରା ପର୍ଯ୍ୟନ୍ତ ଗୋଟେ ବି ମାନେ ରାସ୍ତା କୋଉଠି ନାହିଁ, ପୁରା ସବୁଆଡ଼େ ଟନେଲ୍ରେ ଫୁଲ୍। ଯେହେତୁ କାଶ୍ମୀରଟା ହେଉଛି ଇଣ୍ଡିଆର ଗୋଟେ ମୋଷ୍ଟ ସେନ୍ସିଟିଭ୍ ଜାଗା, ସେଥିପାଇଁ ଏବେ ଟ୍ରେନ୍କୁ କେବଳ ମାନେ ଶ୍ରୀନଗରରୁ ଶ୍ରୀମାତା ବୈଷ୍ଣୋଦେବୀ କଟରା ପର୍ଯ୍ୟନ୍ତ ଚଲାଯାଉଛି। ଆଣ୍ଡ ଏଠି ଆପଣଙ୍କୁ ଡିବୋର୍ଡ଼ କରିକି ପୁଣି ଯିବାକୁ ପାଇଁ ପଡ଼ିବ ଅଲଗା ଟ୍ରେନ୍ରେ। ଆଣ୍ଡ ସେମିତି ଆପଣଙ୍କୁ କାଶ୍ମୀର ଯିବା ପାଇଁ ବି ହେଲେ ପ୍ରଥମେ ଆପଣଙ୍କୁ କଟରା ଆସିବା ପାଇଁ ପଡ଼ିବ, ଦେନ୍ ଏଠୁ ପୁଣି ବନ୍ଦେ ଭାରତ ନେଇକି ଯିବା ପାଇଁ ପଡ଼ିବ। ତ ଡାଇରେକ୍ଟ ଟ୍ରେନ୍ ସେମିତି କିଛି ନାହିଁ। ଆଣ୍ଡ ଆଶା କରୁଛି ଖୁବ୍ ଶୀଘ୍ର ଡାଇରେକ୍ଟ ଟ୍ରେନ୍ ଷ୍ଟାର୍ଟ ହେଇଯିବ ଶ୍ରୀନଗରକୁ। ତ ଏମିତି କିଛି ଥିଲା ଆଜିର ଜର୍ଣ୍ଣି। ମୁଁ ଆସିଯାଇଛି ବାହାରକୁ ପୁରା ଷ୍ଟେସନରୁ, ଦେନ୍ ଏକ୍ଜିଟ୍ ଗେଟ୍ରେ ବାହାରକୁ ଯିବା। I think ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ମାନେ ଅନ୍ଦାଜ ଲାଗିଯାଇଥିବ କି ମୁଁ ନେକ୍ସଟ ଭିଡ଼ିଓ କ'ଣ ହେବା ପାଇଁ ଯାଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ମାତା ଦି।
ମୁଇଁ ଖାଣ୍ଟି ଅନୁଗୁଳିଆ।